ନମସ୍କାର, ନମସ୍ତେ to all my dearest learners. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମାନଗୋବିନ୍ଦ, ମୋ ଚ୍ୟାନେଲ୍ ସିଭିଲ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ୱିକ୍ରୁ ମଡ଼ର୍ଣ୍ଣ ଇଣ୍ଡିଆ କ୍ଲାସ୍ ନେବା ପାଇଁ ଯାଉଛି ଏବଂ ପ୍ରତ୍ୟେକ କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆକୁ ଡିଟେଲ୍ଡ ଏବଂ କମ୍ପ୍ରିହେନ୍ସିଭ୍ ୱେରେ ଆନାଲାଇଜ୍ କରିବା। ଆପଣମାନଙ୍କୁ କୁହାଯାଇଥିବ ଯେ ହିଷ୍ଟ୍ରି ବହୁତ ଡିଫିକଲ୍ଟ, ହିଷ୍ଟ୍ରିକୁ ମନେ ରଖିବା ପାଇଁ ପଡ଼ିବ, ହିଷ୍ଟ୍ରିକୁ ବହୁତ ଜିନିଷ ଫ୍ୟାକ୍ଟସ୍ ମନେ ରଖିବା ପାଇଁ ପଡ଼ିବ, ଟାଇମ୍କୁ ମନେ ରଖିବା ପାଇଁ ପଡ଼ିବ, ଖ୍ରୀଷ୍ଟାବ୍ଦ ଏସବୁ ମନେ ରଖିବା ପାଇଁ ବା ଘୋଷିବା ପାଇଁ ପଡ଼ିବ। ମୁଁ ଆପଣଙ୍କ ସାମ୍ନାରେ ଏମିତି ଇଜି we ବତେଇବି ଯାହାଦ୍ୱାରା ହିଷ୍ଟ୍ରି ଆପଣ ବିନା ଘୋଷିକି କେମିତି ମନେ ରଖିପାରିବେ ଏବଂ କେବଳ ହିଷ୍ଟ୍ରିରେ ବୁଝିବେ ଏବଂ ହିଷ୍ଟ୍ରିକୁ ଏନ୍ଜୟ କରିବେ। ଠିକ୍ ଅଛି। ଏବଂ ଆପଣ ଜାଣିଥିବେ ହିଷ୍ଟ୍ରିର ଇମ୍ପୋର୍ଟାନ୍ସ ସବୁ ଏକ୍ଜାମ୍ରେ ରହୁଛି। UPSC, OPSC, ASO, SSC, every ଏକ୍ଜାମ୍ରେ general knowledge question ଆସୁଛି ଏବଂ ସବୁ ଏକ୍ଜାମ୍ର ମଡ଼ର୍ଣ୍ଣ ଇଣ୍ଡିଆରୁ 10% କ୍ୱେଶ୍ଚନ୍ସ ତ ନିହାତି ଆସୁଛି ଏବଂ UPSC, OPSC type ଏକ୍ଜାମ୍ରେ ତ ବହୁତ କ୍ୱେଶ୍ଚନ୍ ଆସୁଛି, ମେନ୍ସରେ, ପ୍ରିଲିମ୍ସରେ ବି କ୍ୱେଶ୍ଚନ୍ସ ଆସୁଛି। ତ ଆମେ ଏମିତି ମଡ଼ର୍ଣ୍ଣ ଇଣ୍ଡିଆକୁ ପଢ଼ିବା ଯେମିତି ଆପଣମାନଙ୍କୁ ବହୁତ ଇଜି ଲାଗିବ ଏବଂ ଆପଣମାନେ ବହୁତ ଇଜିଲି କନେକ୍ଟ କରିପାରିବେ ସବୁ ଜିନିଷକୁ। ଠିକ୍ ଅଛି। ତ ନେକ୍ସଟ ୱିକ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ତ ନେକ୍ସଟ ୱିକ୍ରେ ଦେଖାହେବ। Thank you so much.